ମହିଳାଙ୍କୁ ମିଳିବ ୩ ଲକ୍ଷ କୋଟି, ନିର୍ମାଣ ହେବ ୩ କୋଟି ଆବାସ ଗୃହ। ବଜେଟରେ ବଡ଼ ଘୋଷଣା କରାଯାଇଛି ମହିଳାମାନଙ୍କ ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏବଂ ମହିଳାମାନେ ଏହି ଯୋଜନାରେ କେମିତି ଅନ୍ତର୍ଭୁକ୍ତ ହେବେ, ତା ପୁଣି ଓଡ଼ିଶାରେ। ତେବେ ତା ପୂର୍ବରୁ ଆମ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସଂସଦରେ ବଜେଟ୍ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ ଏବଂ ସମସ୍ତଙ୍କ ସାମ୍ନାରେ ଆସିଯାଇଛି ବଜେଟ୍ 2024ର ସମ୍ପୂର୍ଣ୍ଣ ତଥ୍ୟ। ଏହି ବଜେଟ୍ରେ ମହିଳା ଓ ଯୁବତୀଙ୍କ ପାଇଁ ଏକ ବଡ଼ ଘୋଷଣା ହୋଇଛି। ମହିଳା ଏବଂ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ନୂଆ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ଏଥର ଆର୍ଥିକ ବର୍ଷରେ ମହିଳା ଏବଂ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ୩ ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ଉପରେ ଘୋଷଣା କରାଯାଇଛି। କାର୍ଯ୍ୟରତ ମହିଳା ଏବଂ ଯୁବତୀମାନଙ୍କ ପାଇଁ ହଷ୍ଟେଲଟିଏ ନିର୍ମାଣ କରାଯିବ। ଏହା ସହିତ ଗୋଟିଏ ଯୁବକଙ୍କ ପାଇଁ ଇଣ୍ଟର୍ନସିପ୍ ସ୍କିମ୍ ମଧ୍ୟ ଘୋଷଣା କରାଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। 2024 ଓ 25 ଆର୍ଥିକ ବର୍ଷରେ ମୋଟ ୩ କୋଟି ଆବାସ ଗୃହ ନିର୍ମାଣ କରାଯିବ ବୋଲି କୁହାଯାଇଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ ୩ କୋଟି ଆବାସ ଗୃହ ନିର୍ମାଣ କରାଯିବ। ଏହା ବ୍ୟତୀତ ଦେଶରେ ଆଉ 12ଟି ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା କରାଯିବ। ଶିଳ୍ପ କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ହେବ ବୋଲି ବଜେଟ୍ ଅଭିଭାଷଣରେ କହିଛନ୍ତି ନିର୍ମଳା ସୀତାରମଣ। ତେବେ PPP ମୋଡରେ ରେଣ୍ଟାଲ ହାଉସିଂ ବ୍ୟବସ୍ଥା ମଧ୍ୟ ନିର୍ମାଣ କରାଯିବ। ଦେଖନ୍ତୁ, ଏବର୍ଷର ଯେଉଁ ବଜେଟ୍ ରହିଛି, ଅନେକ କ୍ଷେତ୍ରରେ ନଜର ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ମହିଳାଙ୍କୁ ମିଳୁଛି ୩ ଲକ୍ଷ କୋଟି, ଅର୍ଥାତ୍ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ ୩ କୋଟି ଆବାସ ଗୃହର ଯୋଜନା କରାଯାଇଛି। ଏତଦ୍ ବ୍ୟତୀତ ଇଣ୍ଟର୍ନସିପ୍ ସ୍କିମ୍ ଉପରେ ମଧ୍ୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫୋକସ୍ କରିଛନ୍ତି। ତେବେ ବଜେଟକୁ ନେଇ ଆପଣଙ୍କୁ କ'ଣ ସବୁ ମତାମତ ରହିଛି, କମେଣ୍ଟ କରି ଜଣାନ୍ତୁ ଏବଂ ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।